ନେଉଛନ୍ତି ପିଡିଏସ୍ ଚାଉଳ ଓ ଗହମ, ଲୁଟ୍ କରୁଛନ୍ତି ରିଟେଲର। ପିଡିଏସ୍ ସାମଗ୍ରୀରେ ହେରଫେର। ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ରିଟେଲରମାନେ ଚଞ୍ଚକତା କରି ବିବାହିତ ଝିଅଙ୍କ ନାଁରେ ପିଡିଏସ୍ ସାମଗ୍ରୀ ଉଠାଇ ହଡପ କରୁଥିବା ଅଭିଯୋଗ ହୋଇଛି। ଏପରିକି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ପିଡିଏସ୍ ସାମଗ୍ରୀ। ଗାଁର ରଞ୍ଜିତା ସ୍ୱାଇଁ 2 ବର୍ଷ ତଳେ ବିବାହ କରି ଶାଶୁଘରକୁ ଚାଲିଯିବା ପରେ ତାଙ୍କ ନାଁରେ ରାସନ ସାମଗ୍ରୀ ଉଠାଯାଉଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେହିପରି ନୟନା ନାୟକ, ଡାଳିମ୍ବ ସ୍ୱାଇଁ ବାହା ହୋଇ ଶାଶୁଘରକୁ ଚାଲିଯାଇଥିଲେ ମଧ୍ୟ ତାଙ୍କ ଅଜଣାତରେ ପିଡିଏସ୍ ସାମଗ୍ରୀ ଉଠାଯାଉଥିବାର ଅଭିଯୋଗ କରିଛନ୍ତି ସେମାନଙ୍କ ପରିବାର ଲୋକ।
ଚାଉଳ କିନ୍ତୁ 30 ମାସର ସେ ଉଠେଇଛନ୍ତି, ଆମକୁ ଦେଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ତଦନ୍ତ କରାଯାଉ। ଆମେ ଜିଲ୍ଲାପାଳ କତିକି ଯାଇଛୁ, ବିଡ଼ିଓ କତିକି ଯାଇଛୁ, ସିଏସ୍ କତିକି ଯାଇଛୁ। ଯୁଆଡ଼ୁ ଗଲା ପରେ ଆମର କିଛି କେହି ଆମର ଶୁଣିବାକୁ ନାହିଁ।
ମୋ ଭାଣିଜୀ ଛୋଟବେଳୁ ଆମ ଘରେ ରହି ଆସୁଥିଲା। ତାର ବିବାହର ପରେ ଆମେ ଯେତେବେଳେ ଗଲୁ ତା ପାଖକୁ, ସେ କହିଲେ ଯେ ନାଇଁ, ଏଠି ତାର ରାସନ ଚାଉଳ ନାହିଁ, ତାର କଟିଯାଇଛି। ସବୁ କଲା ପରେ ବି ଆମେ କିଛି ଫଳପ୍ରଦ ହେଇପାରୁନାହୁଁ। ତେଣୁକରି ଆମେ ଚିନ୍ତା କରୁଛୁ କେମିତି କ'ଣ ମାନେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୁଁ ଯାଇକରି ଅଭିଯୋଗ କଲି ଡିଲରଙ୍କ ପାଖରେ। ଡିଲରଙ୍କ ପାଖରେ ଅଭିଯୋଗ କଲା ପରେ ମୋତେ କହୁଛନ୍ତି, ତୁମର ମୁଁ ରାସନ ସାମଗ୍ରୀ ଉଠାଉ ନାହିଁ, ମୁଁ ଏ ବାବଦରେ ବି ଜାଣିନି, ଆଉ ଯଦି ଉଠେଇଦେବେ କିଏ, ଆପଣଙ୍କ ଉପର ଅଫିସର ମୋର ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ। ଏଟା ପୁରା ବହୁତ ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିଡିଏସ୍ ସାମଗ୍ରୀ ହେରଫେର ହେଉଥିବା ନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଲୋକଙ୍କୁ ସୁଲଭ ମୂଲ୍ୟରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ନିଯୁକ୍ତ ହୋଇଥିବା ରିଟେଲର ବିଭିନ୍ନ ସମୟରେ ହିତାଧିକାରୀଙ୍କୁ ହଇରାଣ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସବୁଆଡ଼େ ଯାଉଛୁ ଯେ କେଉଁଠି ହେଇପାରୁନାହିଁ। ଆଉ କେମିତି ସେ ଚାଉଳଟା ମିଳିବ? ଅଭାବ ସଂସାରର। ଆଧାର କାର୍ଡ଼ ବାରମ୍ବାର ନେଉଛନ୍ତି ଦେହ ଜେରକ୍ସ କରି, ଆଉ ସବୁ ପିଲାଙ୍କର ନେଉଛନ୍ତି, ତାର ନେଉଛନ୍ତି। ଆଉ
ଅଭିଯୋଗଟା ମୁଁ ନିଶ୍ଚୟ ତଦନ୍ତ କରିବି। ଯାହା ଦେଖୁଥିଲି ଆପଣମାନଙ୍କ ଇଏରୁ, ଆପଣମାନେ ସିଏସ୍ଙ୍କୁ ଦେଇଛନ୍ତି ଗତ 28 ତାରିଖରେ, ତ ସେଇଟା ତଦନ୍ତ କରାଯିବ। ଯଦି ସେ ସେମିତି କିଛି ଇରେଗୁଲାରିଟିଜ୍ର ପ୍ରମାଣ ମିଳିଲା, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେଇଟାକୁ ଠିକ୍ କରାଇ ଦିଆଯିବ।
ହିତାଧିକାରୀ ପରିବାରକୁ ପିଡିଏସ୍ ସାମଗ୍ରୀ ମିଳୁନଥିବା ବେଳେ ଏହାକୁ ଲୁଟ୍ କରୁଥିବା ରିଟେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।